କଟକ ଭାଇଚାରାର ସହର ଏବଂ ସେଠାରେ ମଧ୍ୟ ମକର ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳନ ହେଉଛି। ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି କଟକର ବିଭିନ୍ନ ଶୈବ କ୍ଷେତ୍ରରେ ଏବଂ କଟକରେ ଯେଉଁ 30,000 ତେଲୁଗୁ ସମ୍ପ୍ରଦାୟର ଲୋକମାନେ ରହୁଛନ୍ତି, ସେମାନେ ଭୋଗି ଉତ୍ସବ ପାଳନ କରୁଛନ୍ତି। ଏଥିସହିତ ଆସନ୍ତାକାଲି ତେଲୁଗୁ ଲୋକମାନେ ମଧ୍ୟ ପବିତ୍ର ପୋଙ୍ଗଲ ପାଳନ କରିବା ପାଇଁ ମନ୍ଦିରକୁ ସାଜସଜ୍ଜା କରି ପୂଜାପାଠ ସହିତ ଆଳତି ମଧ୍ୟ ଅର୍ପଣ କରୁଛନ୍ତି। ଯେହେତୁ ଭାଇଚାରାର ସହର, ସେଠାରେ ମଧ୍ୟ ଧୁମଧାମରେ ପାଳନ ହେଉଛି ପବିତ୍ର ମକର ସଂକ୍ରାନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ଅଜୟ, ପବିତ୍ର ମକର ସଂକ୍ରାନ୍ତିର ଶୁଭେଚ୍ଛା ଅଭିନନ୍ଦନ ପ୍ରଥମତଃ ଜଣାଇବେ ଏବଂ କଟକ ଗୋଟିଏ ଭାଇଚାରାର ସହର, ବିଭିନ୍ନ ପର୍ବ ସେଠାରେ ସମ୍ମିଳିତ ହୋଇ ପାଳନ କରିଥାନ୍ତି କଟକବାସୀ। କିଭଳି ଭାବେ ପାଳନ ହେଉଛି ମକର ସଂକ୍ରାନ୍ତି ସେଠାରେ?
ଅଲୌକିକ, ପ୍ରଥମେ ତ ଆପଣଙ୍କୁ ମକର ସଂକ୍ରାନ୍ତିର ଶୁଭେଚ୍ଛା। ଯେହେତୁ ଆପଣ ହଟକେଶ୍ୱର ଏବଂ ଲିଙ୍ଗରାଜ ବାବାଙ୍କୁ ଦେଖାଉଥିଲେ, ମୁଁ କଟକରେ ଟିକେ ଭିନ୍ନ ଦୃଶ୍ୟ ଦେଖାଇବା ପାଇଁ ଆପଣଙ୍କୁ କଟକରେ ଯେଉଁ ତେଲୁଗୁ ସାହି ଗୁଡ଼ିକ ଅଛି ସେଠିକି ନେଇ ଆସିଛି। କାହିଁକିନା ପୋଙ୍ଗଲ ତାଙ୍କର ଗୋଟେ ଆମର ମକର ଭଳି ବଡ଼ ପର୍ବ ଏବଂ ଆଜି ତା ଆଗରୁ ସେମାନେ ଭୋଗି ପାଳୁଛନ୍ତି। ଟିକେ ମାଆଙ୍କୁ ଦେଖେଇବା, ଷୋଳପୁଅ ମା ତାଙ୍କର ଦେବୀ ପୀଠ ଅତି ପ୍ରସିଦ୍ଧ। ମାଆଙ୍କର ସାଜସଜ୍ଜା କେଡ଼େ ସୁନ୍ଦର ହେଇଛି। ଭକ୍ତମାନେ ଆସୁଛନ୍ତି ଏବଂ ଜଣେ ଜଣେ କରିକି ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ପାଉଛନ୍ତି। ମାଆଙ୍କୁ ଏ ସାଜସଜ୍ଜା କରିବା ସହିତ ପ୍ରତିଟି ଘରେ ତାଙ୍କର ଚିତା ପଡ଼ିଛି, ଯେଉଁଟା ପୋଙ୍ଗଲ ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଆଜି ରାତିରୁ ଅର୍ଥାତ୍ କାଲି ସେମାନେ ପାଳନ କରିବେ। ମକର ପାଇଁ ତ ଆମର ଚଣ୍ଡୀ ଗଡ଼ଚଣ୍ଡୀ ମନ୍ଦିର ଉତ୍ସବ ମୁଖରିତ। ମୁଁ ସିଧାସଳଖ ପ୍ରତିକ୍ରିୟା ଜାଣିବା, ସେମାନଙ୍କଠୁ ଜାଣିବା ପଦେ ପଦେ। ତେଣୁ ଯଦି କହିବା ଆପଣଙ୍କୁ, ପ୍ରଥମତଃ ଆମର ମକର, ଆପଣଙ୍କର ପୋଙ୍ଗଲ, ମନ୍ଦିରରେ କେମିତି କ'ଣ ସାଜସଜ୍ଜା ଚାଲିଛି?
ମନ୍ଦିରରେ ଆମର ଫୁଲରେ ମନ୍ଦିରକୁ ସଜାସଜି ହେଇଛି। ତା ସହିତ ମାଆଙ୍କର ସୁନା ଗହଣା, ସୁନା ଚାନ୍ଦି ସୁନା ସହିତ ସଜା ମଧ୍ୟ ସାଇଛି। ଆଉ ପ୍ରଥମେ ତ କଟକର ସମସ୍ତ ତେଲୁଗୁ ସମ୍ପ୍ରଦାୟ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମକରର ଅଭିନନ୍ଦନ। ତା ସହିତ ଆମର ପ୍ରଥମ ମକର ସଂକ୍ରାନ୍ତିରେ ଭୋଗିର ଆମର ପାଳନ କରୁ, ଯେଉଁଟା ଆମର ଓଡ଼ିଆରେ ଅଗି ଜଳା ଯେଉଁ ଥାଏ, ସେଇଟା ଆମର ଭୋଗି ନାଁରେ ପରିଚିତ। ତା ପରଦିନ ଆମର ମକର ସଂକ୍ରାନ୍ତି, ଯେଉଁଟା ବଡ଼ବଡ଼ିଆ, ଯେଉଁଟା ଆମର ଦୀପାବଳିରେ ଓଡ଼ିଆରେ ଯେଉଁଟା ହୁଏ, ପାଳନ ହୁଏ, ସେଇଟା ଆମର କାଲି ସକାଳେ ଭୋରୁ ବଡ଼ବଡ଼ିଆ।
ଭୋଗି କଥା କହୁଛନ୍ତି, ଆମେ ଟିକେ ଭୋଗି ଦେଖିବାକୁ ଯିବା। ନିଶ୍ଚିତ ଭାବରେ ଭୋଗି ଯଦି ନ ଦେଖିବା ଅଲୌକିକ, ଆମର ଅଗିରା ପୂର୍ଣ୍ଣମୀ କଥା ଆପଣ ଜାଣିଛନ୍ତି। ଭୋଗି ଭଳି ଗୋଟେ ପରମ୍ପରା, କେଡ଼େ ସୁନ୍ଦର ପରମ୍ପରା ଆପଣ ଦେଖନ୍ତୁ। ଅଗି ଜାଳୁଛନ୍ତି ଆମେ, ସେମାନେ ଭୋଗି ଜାଳୁଛନ୍ତି। କାଠକୁ ଜାଳିକି ତା ପାଖରେ ସେମାନେ ମାଟି ଚାରିପଟେ ଇଟା ଯେଉଁ ଇଏ କରିଛନ୍ତି, କିନ୍ତୁ ହାଣ୍ଡିରେ ପାଣି ବସିଛି। ଏହାର ଅର୍ଥ ହେଉଛି ଯେ ପାଣି ଗରମ କରିକି ସେମାନେ ସମସ୍ତେ ଆଜି ଦିନରେ ଗାଧାନ୍ତି, ଦେହ ସୁସ୍ଥ ରହେ। ଜଣେ ବୟସ୍କ ବନ୍ଧୁ ମୋର ଅଛନ୍ତି, ତାଙ୍କ ସହିତ ପଦେ କଥା ହେବା ଏ ବିଷୟରେ। ପରମ୍ପରା ଭୋଗି କ'ଣ? ମକର ଆମେ ପାଳୁଛୁ ଆଜି, ଭୋଗି କ'ଣ?
ଭୋଗି ମକର ଏବଂ ତାପରେ କଣମ, ଏଇ ତିନିଟା ଦିନ ପାଳନ କରାହେଉଛି ଆମର। ପ୍ରଥମ ଦିନଟାକୁ ଭୋଗି କୁହାଯାଏ, ଦ୍ୱିତୀୟ ଦିନକୁ ମକର ସଂକ୍ରାନ୍ତି କୁହାଯାଏ। ଏଇଟା ହେଉଛି ଆମର ପରମ୍ପରାଗତ ତେଲୁଗୁମାନଙ୍କର ଗୋଟେ ବଡ଼ ପର୍ବ ଏଇଟା। ଆଉ ଦକ୍ଷିଣାୟନ ପରେ ଏଇଟା ହେଉଛି ଉତ୍ତରାୟଣ। ଉତ୍ତରାୟଣ ହେଉଛି ଶୁଭକାଳ। ଏଇ 6 ମାସ ଗତ ଦକ୍ଷିଣାୟନ 6 ମାସ ଗଲା, ଏବେ ଉତ୍ତରାୟଣ ଷ୍ଟାର୍ଟ ହେଲା। ଏଇଟା ସୂର୍ଯ୍ୟ ଯେତେବେଳେ ଧନୁ ରାଶିରୁ ମକର ରାଶିକୁ ଆସିବେ, ସେତେବେଳେ ମକର ସଂକ୍ରାନ୍ତିଟା ଆମର ଷ୍ଟାର୍ଟ ହୁଏ।
ଏ ପାଣି ବ୍ୟବହାର କିଏ
ପାଣି ଶୁଣନ୍ତୁ, ଏ ପାଣି ହେଉଛି, ଏ ପାଣି ସମସ୍ତେ କ'ଣ କରନ୍ତି, ଏ ପାଣି ଗରମ କରିକି ନିଜେ ପ୍ରତି ସମସ୍ତେ ଗାଧୁଅନ୍ତି। ଗାଧୋଇଲେ କ'ଣ ହେବ, ତାଙ୍କର ଦେହ ସୁସ୍ଥ ସବଳ ରହିବ ବୋଲି ତାଙ୍କର ବିଶ୍ୱାସ। ସେଇ ହିସାବରେ ପ୍ରତିବର୍ଷ ଏଇ ଜିନିଷ କରନ୍ତି।
ଗୋଟେ ଛୋଟ କଥା ପଚାରିବି ଆପଣଙ୍କୁ, ଚିତା ସବୁ ଘରେ ପଡ଼ିଛି, ପିଲାମାନଙ୍କ ଉପରେ କ'ଣ ଚକୋଲେଟ୍ ଫକଲେଟ୍ ପଡ଼େ? ଏ ମକର ପୋଙ୍ଗଲରେ କି ପରମ୍ପରା?
ଏଇଟା ଯେହେତୁ ଗୋଟେ ଆମର ଗୋଟେ ସବୁଠାରୁ ବଡ଼ ପର୍ବ, ତେଲୁଗୁମାନଙ୍କର ବଡ଼ ପର୍ବ ହେଉଛି ମକର ସଂକ୍ରାନ୍ତି। ତେଣୁ ସମସ୍ତେ ପିଲାମାନଙ୍କୁ ଖୁସି କରିବା, ପିଲାମାନଙ୍କୁ ଆନନ୍ଦିତ ହେଲେ ଆମେ ଆନନ୍ଦିତ ହେବୁ ଏବଂ ସମସ୍ତେ ଘର ସାମ୍ନାରେ ଚିତା ପକାଇକି ନିଜ ଉତ୍ସବଟା ପାଳନ କରିବାର ଗୋଟେ ନିଦର୍ଶନ ହେଉଛି।
କଥା ହେଲା ବେଳକୁ ଏ ଏରିଆକୁ ଆସିଲେ ଲାଗୁନାହିଁ, ଏ ଭୋଗିକୁ ଦେଖିକି, ମନ୍ଦିରକୁ ଦେଖିକି, ଭାଇମାନଙ୍କୁ ପିଲାମାନଙ୍କୁ ଦେଖିକି ଯେ ଆମେ କୌଣସି କଟକ ଭଳି ଜାଗାରେ ରହିଛୁ। ମୋତେ ଲାଗୁଛି ଯେ ସାଉଥ ଇଣ୍ଡିଆର ଗୋଟେ ଜାଗାରେ ଆମେ ରହିଛୁ। କିନ୍ତୁ ମକର କୁହନ୍ତୁ, ପୋଙ୍ଗଲ କୁହନ୍ତୁ, ଏ ପରମ୍ପରା ସମସ୍ତଙ୍କ ପାଖରେ ପହଞ୍ଚି ସାରିଲାଣି। ମନ୍ଦିର ଗୁଡ଼ିକରେ ଭିଡ଼ ରହିଛି। ଏ ରୀତିମନ୍ତ କରୁଛି ଆମ ପରମ୍ପରାକୁ। ସମସ୍ତେ ଏକାଠି ହେଇ ପୂର୍ବପୁରୁଷଙ୍କର କିଏ ଆଜି ଶୁଭ ମନାସି ବା ପୂଜାର୍ଚ୍ଚନା କରୁଛନ୍ତି, ପର୍ବ ପରପିଢ଼ି ପାଇଁ ମଧ୍ୟ କିଛି ପୂଜାର୍ଚ୍ଚନା କରୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ମକରର ଶୁଭେଚ୍ଛା, ତେଲୁଗୁ ଭାଇ ଭଉଣୀମାନଙ୍କୁ ପୋଙ୍ଗଲର ଶୁଭେଚ୍ଛା। 3 ଦିନ ଧରିକି ଏ ପର୍ବ ପାଳନ ହେବ, ସେମାନେ ଖୁସିରେ ପାଳିବେ, ଏହା ହିଁ ପରମ୍ପରା ଏଠିକାର।
ଧନ୍ୟବାଦ ଅଜୟ, ଆପଣଙ୍କୁ। ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କୁ ଏତେ ବିସ୍ତାରରେ ଆଲୋଚନା।